ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଭାଇ ମୋତେ ସକାଳୁ ସକାଳୁ ନେଇକି ମୋ ସାଙ୍ଗମାନଙ୍କ ପାଖରେ ଟିକେ ଛାଡ଼ି ଦେଇଥିଲା, କାରଣ ଆଜି ଆମର ଗାର୍ଲସମାନଙ୍କର ଗୋଟେ ଭୋଜି ଥିଲା। ତ ସେଥିପାଇଁ ଦେନ୍ ଏଠି ଆମେ ବାହାରି ପଡ଼ିଥିଲୁ ଭୋଜିର ପ୍ରିପାରେସନ୍ କରିବା ପାଇଁ। ଏଇ ପିଲାଟି ଦେଖନ୍ତୁ କେମିତି କାଠ ଫାଠ ଆଣିକି କ'ଣ କରୁଛି। ତାପରେ ଆମେ ଏଠି ପରିବା ଫରିବା କାଟିକି ଟିକେ ଖେଳୁଥିଲୁ। ଦେନ୍ ତାପରେ ଆମର ଭୋଜି ପାଇଁ ପ୍ରିପାରେସନ୍ ଆରମ୍ଭ ହେଇଗଲା। ତ ଆଜି ହେଉଛି ନୂଆ ବର୍ଷ, ତ ନୂଆ ବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଦେନ୍ ଏଇ ପିଲାଟି ଆମର ରୋଷେଇ ବାସ ଆରମ୍ଭ କରିଦେଲେ। ଦେନ୍ ଆମେ ଏଇଠି ସାଙ୍ଗସାଥି ଏଇଠି ଟିକେ ଗପସପ କରୁଥିଲୁ। ତାପରେ ଏଇ ପିଲାଟି ଆମର କଚୁମ୍ବର ପାଇଁ ଏଇଠି ପରିବା କାଟୁଥିଲା। ଦେନ୍ ଏଇଠି ସବୁ ସରିସାରିବା ପରେ ଆମେ ଏଇଠି ଚାଲିଲୁ ଖାଇବା ପାଇଁ। ଦେନ୍ ଖାଇସାରିବା ପରେ ଏଠି ଟିକେ ବାସନ ମାଜିଥିଲୁ, କାରଣ ଖାଇଲୁ ଆଉ କ'ଣ ବାସନ ମାଜିବୁନୁ? ତାପରେ ଆମର ଏଠି କେକ୍ କଟିଂ ହେଲା। କେକ୍ କଟିଂ ସରିସାରିବା ପରେ ଏବେ ଆସିଲା ଅସଲ ଜିନିଷ, କାରଣ ସାଙ୍ଗମାନେ ଏତେ ଦିନ ପରେ ଦେଖା ହେଇଛି, ଟିକେ ଡ୍ୟାନ୍ସ ଫ୍ୟାନ୍ସ ନ କଲେ ଆଉ କ'ଣ ହେବ? ଜୀବନରେ ଯାହା ବି ହେଇଯାଉ, ତ ସାଙ୍ଗମାନଙ୍କ ସହିତ ମିଶିବାଟା ଟିକେ ଅଲଗା ସା, କାରଣ ଏତେ ଦିନ ପରେ ସମସ୍ତେ ଦେଖା ହେଇଛି। ତ ଆଜି ପାଇଁ ଏତିକି ରହୁଛି, ଟାଟା।